ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ MS09କୁ। ଆପଣମାନେ ତ ମୋତେ ଟିକେ ଟିକେ ଜାଣିଥିବେ, ମୋ ନାଁ ହେଉଛି ବିକାଶ। ସୋ ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି କରଞ୍ଜିଆର ବାମନା ଶାଳକୁ।
ପାଟନା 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 ଚଣ୍ଡୀଗଡ଼
ଦେଖନ୍ତୁ, ବାମନା ଶାଳର ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ତା ସହିତ ପାର୍କ ଅଛି।
ପିପି।
ଏଇ ଦେଖନ୍ତୁ ତ୍ରିଦେବ ଏଠି କ'ଣ ଗାଁ ଗାଁ ସେ ବାର ଚକିଆଟା ଷ୍ଟିୟରିଂ ନା କ'ଣ?
ନଇଁ।
ବାର ଚକିଆ ଷ୍ଟିୟରିଂ,
ବାର ଚକିଆ ନା, ଏଇଟା ମୋର ହେଲିକପ୍ଟର ଷ୍ଟେରିଂ।
ହେଲିକପ୍ଟର ଷ୍ଟିୟରିଂ ନଥାଏ, ତାଙ୍କର ଗୋଟେ ହ୍ୟାଣ୍ଡେଲ୍ ଟାଇପ୍ର ଥାଏ।
ମୁଁ ପିପି ପିପି ପିପି। ତେଲ ସରିଗଲା ବୋଧେ।
ତେଲ ପକା, ତେଲ ପକା। ଦେଖନ୍ତୁ ଏଠି କେତେ ଗୁଡ଼େ ଅଛି ଛୁଆ ଖେଳିବା ପାଇଁ, ଆମ ଖେଳିବା ପାଇଁ ନାହିଁ, କିନ୍ତୁ ହେଲେ ବି ତ୍ରିଦେବ ଏଠି ଖେଳିବାରେ ଲାଗିଛି।
ତ ଗାଇସ୍, ଆଉ କଣ କହିବି?
ଆଉ ଦେଖନ୍ତୁ, ସେପଟେ ମନ୍ଦିର ଅଛି, ମନ୍ଦିର ଟିକେ ପରେ ଯିବା, ଟିକେ ଟିକେ ମଜାମସ୍ତି ଟିକେ କରିଦେବା ଏଠି ପାର୍କ ଭିତରେ।
ରୋଡ ଭଳିଆ ଦେଖାଯାଉଛି କି?
ଆଉ ଗାଇଜ୍ କହୁଛି, ଟିକେ
ଇଆଡ଼େ ଗୋଟେ ବ୍ଲଗର, ଇଆଡ଼େ ଗୋଟେ ବ୍ଲଗର, ଏଇ ଆମର ବହୁତ ବଡ଼ ବ୍ଲଗର, ଆପଣମାନେ ଦେଖିପାରୁଥିବେ।
କିଛି ଟିକେ କୁହ, ଟିକେ
ହଁ, ମୁଁ ବି ଗୋଟେ ବହୁତ ବଡ଼ ବ୍ଲଗର, ମୁଁ ବି ଗୋଟେ ବହୁତ ବଡ଼ ବ୍ଲଗର।
କିଛି ଟିକେ କହରେ ମୋ ଚ୍ୟାନେଲ୍ ବ୍ଲଗରଟା କ'ଣ?
ଦିଆଡ଼େ। ଓହୋ, କିଛି ଗୋଟେ କହିବି, କିଛି ଗୋଟେ।
ହଁ, କିଛି ଗୋଟେ ନା, କିଛି ଗୋଟେ ମାନେ ତୋ ଭିତରେ କ'ଣ ଅଛି ଟିକେ କହ ଟିକେ ଫ୍ରେଣ୍ଡସ୍ ମାନଙ୍କୁ।
ହଁ, ତ ଗାଇଜ୍, ମୋ ଭିତରେ କ'ଣ ଅଛି ମୁଁ ବର୍ତ୍ତମାନ ପୁରା ସବୁ ଖୋଲିକିନା କହୁଛେଁ। ସବୁ ଖୋଲି ପାରିବିନି, ଲାଜ ଲାଗିବ ଏଠି। ମୋ ଭିତରେ ବହୁତ କିଛି ଅଛି ଗାଇଜ୍, ବହୁତ କିଛି ଅଛି କହିଲେ ତୁ ଏଭଳିଆ ଧର କ୍ୟାମେରା।
ଖୋଲନି, ଖାଲି ମନ ଭିତରେ ଖୋଲି କହ।
ବହୁତ କିଛି।
ଆରେ ମନ ଭିତରେ ଅଛି କିଛି କହ।
ହଁ, ମୋ ମନ ଭିତରେ, ମୋ ଭିତରେ ବହୁତ ଅଛି। ହୃତ୍ପିଣ୍ଡ ଅଛି, କଲଜା ଅଛି, ଫୁସଫୁସ ଅଛି, କିଡନୀ ଅଛି, ବହୁତ କିଛି ମୋ ଦେହରେ ଅଛି, ରକ୍ତ ଚାଲୁଛି। ମୁଁ ଏତିକି ଖୋଲିକିରି କହିବା ପାଇଁ ଚାହୁଁଛେ।
ଆରେ
କୁଣ୍ଟିକା ଯେ
ହଁ,
ଆରେ କିଛି ଟିକେ ଅଲଗା ଡିଫରେନ୍ସ ଟାଇପ୍ର କିଛି କହ।
କୁଣ୍ଟିକା।
ଡିଫରେନ୍ସ ଟାଇପ୍ର।
ହଁ,
ତ ଗାଇଜ୍, ମୋ ଭିତରେ ଅଭଦ୍ରଟା ଗାଇଜ୍, ଅଭଦ୍ରଟା ଭଦ୍ରାମି ଶିଖିନି ଏଟା ହେଲା।
ଆରେ ଆରେ
ୟା ବ୍ଲଗ ଦେଖିବ ମାନେ ରିପୋର୍ଟ ମାର, ରିପୋର୍ଟ ମାର।
ରିପୋର୍ଟ ନାଇଁ ନା, subscribe, like, subscribe, share.
ମୁଁ ସପୋର୍ଟ କରିବି, ମୁଁ ସପୋର୍ଟ କରିବି, report ମାର।
ହେ ତୁ ରିପୋର୍ଟ ମାରି ତୋ ଚ୍ୟାନେଲଟା ପୁରା ସସ୍ପେଣ୍ଡ କରିଦେବି, ସସ୍ପେଣ୍ଡ। ଚାଲ ଟିକେ ବୁଲିବା କ'ଣଟା।
ଏବେ କାଟିଦେବୁ। ତୁ କେତେ ସମୟ କରିଛୁ?
ସୋ ଫ୍ରେଣ୍ଡସ୍, ଏଇଟା ଆମେ ଦେଖିଲୁ ଏବେ, ଏଇଟା ଦୁର୍ଗା ମାତା ନା ଭାରତ ମାତା, ଆପଣମାନେ ଟିକେ କମେଣ୍ଟ କରିକି କହିବେ। ମୋତେ ତ ଲାଗୁଛି ଭାରତ ମାତା। ଦେଖାଯାଉ, ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା କେଉଁ ମାତା। ଚାଲନ୍ତୁ ଯିବା ସେ ମନ୍ଦିର ଆଡ଼େ ଟିକେ।
ରହ, ମତେ ଗୋଟେ ଫଟୋ ଉଠେଇ।
ଚାଲ ଗୋଟେ ଫଟୋ ଉଠେଇ ଦିଅ ତାଙ୍କୁ।
ଏଇ ଚଷମା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ବାମନା ଶାଳାର ମନ୍ଦିରଟା କେମିତି ଅଛି। ଉପରେ ମହାଦେବ, ତଳେ ମନ୍ଦିର, ଏ ପୁଣି ଗୋଟେ ବାଘ ନା ସିଂହ? ସିଂହ।
କିଏ ଏତେ ବଡ଼ ବ୍ଲଗର?
ଆରେ ଭାଇ, ମୁଁ this is Bikash.
Oh my God. Okay.
ଦେଖନ୍ତୁ ଭିତରେ ମନ୍ଦିର, ଉପରେ ମହାଦେବ ବାବା। ଏମିତି ଅଛି କିଛି ବାମନା ଶାଳାର ମନ୍ଦିର। ସେପଟେ ବି ମନ୍ଦିର ଅଛି, ଦେଖିପାରୁଥିବେ। ସେପଟେ ବି ଯିବା। ଏବେ ତ ଗେଟ୍ଟା ବନ୍ଦ ଅଛି, ପୂଜା ପୂଜି ସରିଲାଣି ବୋଧେ। ସକାଳେ ପୂଜା ହେଉଥିଲା। ଟାଇମ୍ କେତେ ହେଇଛି?
ତ ଗାଇସ୍, ଏଇଟା ହଉଛି ମନ୍ଦିର।
ଟାଇମ୍ କେତେ ହେଇଛି? ଟାଇମ୍ କେତେ ହେଇଛି?
ଟାଇମ୍ ତ ଜାଣିନି, ଏଇଟା ହଉଛି ମନ୍ଦିର।
ଟାଇମ୍ 12:50।
ତୁ ଦେଖେଇ ପୁରା ସିନେମାଟିକ୍ ସଟ୍ରେ ଟୋଟାଲ ଏରିଆ।
12:50। ସେଥିପାଇଁ ମନ୍ଦିର ବନ୍ଦ ଅଛି। ଚାଲନ୍ତୁ ଯିବା ସେପଟେ ଟିକେ ବୁଲି ବୁଲା। ଇଏ ତ ତାଙ୍କର ଫଟୋ ଉଠା ସରୁନି, କେତେବେଳେ ଯିବେ କେଜାଣି। କେତେବେଳେ ଫଟୋ ଉଠା ସରିବ ଦେବ ତୋର?
ଆମର ସରିବନି।
କାଲି ସରିବ। ସୋ ଫ୍ରେଣ୍ଡସ୍, ଆମେ ଏବେ କରଞ୍ଜିଆରୁ ପଳେଇ ଆସିଛୁ। ତ୍ରିଦେବ ରୁମ୍ରେ ଅଛି, ଦେଖିପାରୁଥିବେ ଏଇଟା ତ୍ରିଦେବ ରୁମ୍, ସେଇଠି ରହୁଛି। ତ ଫ୍ରେଣ୍ଡସ୍, ସେଠି ଏଇନା ମୁଁ ଭାବୁଛି ଟିକେ ଭୋକ ଲାଗୁଛି ନା, ଟିକେ ଭାବୁଛି ଟିକେ ୟୁପି ବନେଇବି। ଦେଖ, ୟୁପି ଆଣିକି ସେ ରଖିଛି। ଫାର୍ଷ୍ଟ ଟାଇମ୍ ବନେଇବି, କେମିତି କ'ଣ ହେବ ମୁଁ ଟିକେ ବି ଜାଣିନି, ହେଲେ ଦେଖିବା, ଟ୍ରାଏ କରିବା ଟିକେ ବନେଇବା ପାଇଁ, କେମିତି କ'ଣ ବନଉଛି। ଚାଲନ୍ତୁ ବନେଇବା। ଫାର୍ଷ୍ଟ ନା ଟିକେ ଗ୍ୟାସଟାକୁ ଅନ୍ କରିଦେବା। ସେ ଲାଇଟର୍ଟା ଟିକେ ତା ଟିକେ ପୁରୁଣା ଲାଇଟର୍ ହେଲେ ଚଳିବ। ତାପରେ ଟିକେ ପକେଇଦେବା କଡ଼େଇକୁ ପାଣି। ହଁ, ପାଣି ଟିକେ ଦେବା କଥା ଏଇନା, ପାଣି ଟିକେ ଦେବା ବାଲ୍ଟିରେ। ସେଇଠି ଏକୁଟିଆ ରହୁଛି ନା ସେଥିପାଇଁ ସେ ଜାଗାରେ ରଖିକି ତାର କରୁଛି। ଆଉ ଏତିକି ପାଣି ହେଇଯିବ ବୋଧେ, ହେଲେ ଟିକେ ଦେଇ ଦେଇଥିବା। ତାସଲା ଫୁଲ, ହଁ, ହେଇଯିବ। ହେବ କି ନା ଏତିକି ଟିକେ ଛୋଟ ଅଛି, ଦୁଇଟା ପକେଇବି ୟୁପି। ୟୁପି ଟିକେ ପକେଇଦେବା ଏବେ ନା, ଟିକେ ଗରମ ହବ, ପାଣିଟା ପକେଇବା ତାପରେ। ମୁଁ ଜାଣିନି ନା, ମୁଁ ଜାଣିନି କେମିତି ୟୁପି ବନାନ୍ତି। ଦେଖିବା, ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ ହେଉଛି, ହେଲେ ବି ଟିକେ ଭଲ କଥା। ସେ ଏଠି ଗାଧୋଇବା ପାଇଁ ଯାଇଛି ନା, ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା କେମିତି କ'ଣ ହେଉଛି। ଭଲ ହେଲେ ବି ଖରାପ ହେଲେ ବି ଖାଇଦେବା ସେ, ଆଉ କ'ଣ କରିବା, ଯାହାହେଲେ ବି ଖାଇବା ପାଇଁ ପଡ଼ିବ। ଆଉ ପାଣି ଟିକେ ଗରମ ହେଉ, ତାପରେ ୟୁପି ପକେଇବା। ସୋ ଫ୍ରେଣ୍ଡସ୍, ମୁଁ ୟୁପି କରୁଥିଲି, ପାଣି ଅଧିକ ଢାଳି ତ୍ରିଦେବ ମନା କରୁଛି, ପାଣି ସେ ଅଧା କାଢ଼ିଦେଲା ଏଠି। ଦେଖିବା ସେ କେମିତି କରୁଛି। ମୁଁ ତ ଜାଣିବି ନାହିଁ, ସେ କହିଲା ସେ ନେଇ ବନଉଛି, କେମିତି କ'ଣ ବନଉଛି ଦେଖନ୍ତୁ। ଆଉ ମୋ ଦ୍ୱାରା ୟୁପି ବନେଇବା ହେବନି।
ତ ପ୍ରଥମ ଆମର ଯୋଉ ଇପି ଅଛି, ଡାଇରେକ୍ଟ ଗରମ ପାଣିରେ ଛାଡ଼ିଦେବା।
ଦୁଇଟା ନା ଗୋଟେ?
ଦୁଇଟା ଛାଡ଼ିବାକୁ, ଦି ଜଣ ଅଛୁ ନା, ମୁଁ ତ ଏକଲା ଗୋଟେ ଖାଇଦେବି।
ଯେ ଆମେ ଫୁଡ୍ ବ୍ଲଗ୍ କଲେ କେମିତି ହେଇତା କହୁନା?
ଦୁଇଟା ଛାଡ଼ିଦେଲା ପରେ ଫୁଲ୍ ବ୍ଲକ୍ କହିଲେ
ନାଇଁ, ଫୁଡ୍ ବ୍ଲଗ୍ କଲେ କେମିତି ହେଇତା କହୁନା? ଫୁଡ୍ ଖାଇବା ଭିଡ଼ିଓ।
ବହୁତ ସୁନ୍ଦର ହେଇଥାନ୍ତା।
ଯେ ଆମ ଆମର ସେତିକି ପଇସା ନାହିଁ ଯେତିକି ଆମେ ଚିକେନ୍ କିଣିବା, ମଟନ୍ କିଣିବା, ହେବନି ଆମ ଦ୍ୱାରା।
ଏତଦ୍ ଦ୍ୱାରା ଏ ଗାଈ ମାଲଟା ଦେଇଥିଲା ହେଲା କି, ଏ ଗାଈ ମାଲଟା ଦେଇଥିଲା। ମାଲଟା କହିଲେ କି ମୋର ବହୁତ ବହୁତ ପ୍ରିୟତମ ମୋ ନିଜ ସ୍ତ୍ରୀ।
ହଁ, ତ ତୋର ନିଜ ସ୍ତ୍ରୀ ନା ପର ସ୍ତ୍ରୀ?
ମୋ ନିଜ ସ୍ତ୍ରୀ ଦେଇଥିଲା।
ନା ତୁ ପୁରା ଦେଖନ୍ତୁ। ତାପରେ କ'ଣ ମସଲା ପଡ଼ିବ? ୟୁପି ମସଲା।
ୟେସ୍।
ଏଇଟା ତ ମୋତେ ସେଇ ଯେଉଁ ରାଜନିବାସ ଭଳିଆ ଦେଖାଯାଉଛି।
ଛୁରୀ କାମ ଦଉନି।
ଏ ପାଣି ପଡ଼ିଲା ନେଇ, ମସଲା ପଡ଼ିଲା।
ଦିଟା ମସଲାକୁ ଭାତ ଭାତ କିନା ଦେଇଦବ। ଏ ଅଛି ଦିଟା, ଆଉ କିଛି ପକାପକିନି,
ଦେ ବେ ଟିକେ ସାଇଡ୍ କର।
ଟିକେ ଘାଣ୍ଟି ଦବ।
ତାପରେ
ତାପରେ ଆଉ କିଛି ଦରକାର ନାହିଁ। ଟିକେ ଆମର ଏପଟେ ଟିକେ ଖାଲି ହଦଳି ଦେଇଦବ।
ହଳଦୀ ପକେଇବୁ? ହଦଡ଼ି?
ହଁ, ଟିକେ ହଳଦୀ ନାହିଁ, ହଦଳି।
ହଳଦୀ। ହଦଡ଼ି।
ହଁ।
ତମର ଏଇଟା ହଦଡ଼ି କଣ କି?
ହଁ, ଆମର ହଦଳି କ'ଣ
ତାପରେ ଲୁଣ ନା ଲୁଣ ପକାନ୍ତି ନା ନାହିଁ?
ଏପଟେ ଚିକେନ ମସଲା ଦିଆଯାଏ ନା, ମୁଁ ତ ଜାଣିନି, କିନ୍ତୁ ମୁଁ ଦେଇଦିଏ, ମତେ ମସ୍ତ ଲାଗେ।
ଚିକେନ ମସଲା ନା, ଟିକେ ଟିକେ ଚିକେନ ଫିକେନ ଫିଲେ ଖାଇଦେବା ନା। ନେକ୍ସଟ ପ୍ରୋସେସ୍ କ'ଣ? ଲୁଣ।
ନେକ୍ସଟ ହେଉଛି
ହୁଁ, କିଆ ନେକ୍ସଟ?
ଆମର ଆହୁରି ମସଲା ଅଛି। ଏଟା ହେଉଛି ମିଟ୍ ମସଲା, ମିଟ୍।
କି ପକେଇଲି ପରା ଏବେ ନା ଚିକେନ
ଏଟା ଚିକେନଟା ପକା ହେଲା, ଏଟା ହେଉଛି ମିଟ୍।
ମିଟ୍ ମାନେ?
ଆରେ ମିଟ୍ ମାନେ
ମୁଁ ସେଇଟା ଭାବୁଥିଲି, ତୁ ସେଇଟା କହିବୁ ବୋଲି ଭାବୁଥିଲି ମୁଁ।
ସେଇ
ତାପରେ ନେକ୍ସଟ ଗରମ।
ଗରମ ମସଲା।
ଏବେ ଏତେ ଗୁଡ଼ା ମସଲା ଚିକେନ ରାନ୍ଧୁଛୁ ନା ୟୁପି ବନଉଛୁ? ଗୋଟେ ନୂଆ ଆଇଟମ୍ ଗୋଟେ ତୁ ବନଉଛୁ ଆଉ ବନା, ଖାଇଦେବା କେମିତି। ଆଜି ଶୁଣିବି ମୁଁ ଜାଣିଛି ଏଇଟା ଭଲ ଲାଗିବନି, ହେଲେ ବି ଖାଇଦେବା।
ନେକ୍ସଟ ହେଉଛି ଆମର ମିକ୍ସଚର।
ମିକ୍ସଚର ବି ପକେଇବୁ କେବେ? ମିକ୍ସଚର ବି ପକେଇବୁ?
ଲୁଣ।
ମିକ୍ସଚର ପକେଇଲେ ଭଲ ଲାଗିବନି ଏବେ।
ପକେଇ ସାରିଲିନି, ପକେଇ ସାରିଲିନି।
ହେଁ,
ସବୁଠୁ ବେଶୀ ଟେଷ୍ଟ ମିକ୍ସଚର ଲାଗିବ କି।
ଦେ, ଯାହା ହେଲେ ଖାଇଦେବା ଆଉ ଭୋକ ତ ଲାଗୁଛି ଆଉ ତୁ ଯାହା ବନଉଛୁ ବନା, ଖାଇଦେବା। ତାପରେ କ'ଣ ଟିକେ ଘାଣ୍ଟି ଘାଣ୍ଟି ଟିକେ କରିଦେ, ଘାଣ୍ଟା ଘାଣ୍ଟି।
ଘାଣ୍ଟି ଦବ।
ଏମିତି ହେବ ନା ପାଣିଟା ଶୁଖିବ ଆହୁରି?
ଏମିତି ପିଇବୁ।
ସୁପ୍ ଯଦି।
ପାଣି ଶୁଖିବ।
Incoming call from Rojalin SSVM identified by Truecaller.
Show friends, ୟୁପିଟା ଟିକେ ପାଣି ଟିକେ ଶୁଖି ସାରୁ, ତାପରେ ଦେଖିବା କେମିତି କ'ଣ ହେଇଛି। ୟୁପିଟା ବନା ସରୁ ଆପଣଙ୍କୁ ଦେଖେଇବୁ। ଆକ୍ଚୁଆଲି ୟୁପିଟା ରେଡ୍ କଲର୍ ହେଇ ନା, ରେଡ୍ ନାଇଁ, ରେଡ୍ ନା ୟେଲୋ କଲର୍ ହେ।
ଗୋଟେ ତେଲ ପକେଇଦେଲି।
ୟେଲୋ କଲର୍ ୟେଲୋ କଲର୍ ଯଦି ନାଇଁ ହେଇଛି ନା, ତୁ ଟିକେ ଦେଖିବୁ, ତୁ ତେଲ ମାରିକି ଦେଖା ନାହିଁ, ଏମିତି ଖାଲି ୟେଲୋ କଲର୍ ଟିକେ ହେବା ଦରକାର ୟୁପିଟା ହେଲା।
ସବୁ ହବ।
ହଉ, ଦେଖନ୍ତୁ ପୁରା ଫୁଟା ଚାଲିଛି ୟୁପି। ହେଇସାରୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ବି ଆମ ଭଳିଆ ମିଟ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡି ଆଉ ସବୁ ପକେଇକି ଖାଇବେ ଆଉ ମିକ୍ସଚର୍ ବି ଟିକେ ପକେଇଦେବେ, କେମିତି ଲାଗିବ ଟିକେ ଟେଷ୍ଟ କରିକି ଆମକୁ ଟିକେ କମେଣ୍ଟରେ କହିବେ, ତାପରେ ଆମ ଭିଡ଼ିଓ ଦେଖି ସାରିଲା ପରେ ଆଉ। ସୋ ଫ୍ରେଣ୍ଡସ୍, ଆମର ୟୁପି ପୁରା ରେଡ଼ି ହେଇଯାଇଛି, ଓକେ ହେଇଯାଇଛି। ଦେଖନ୍ତୁ ୟୁପି ପୁରା ରେଡ଼ି।
ମତେ ଟିକେ ଦେଖୁନୁ, ଏତେ ରେଡି ହେଇଛି, ମୁଁ ବି ରେଡି ହେଇଛି ଦେଖ।
ବାସ୍, ଇଏ ଏବେ ଗାଧେଇ ଗୁଧାକି ରେଡ଼ି ହେଇଛି। ଟିକେ ଟେଷ୍ଟ କର କେମିତି ହେଇଛି, ମୁଁ ବନେଇଛି ପୁରା। ହେଁ, କେମିତି ଲାଗୁଛି?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ ଆପଣଙ୍କ କଲ୍
ମସଲା ତୁ ପକେଇଛୁ, କେମିତି ଲାଗିଲା?
ହଁ, ଖାଇକି ଦେଖ।
କୋଉଠି କୋଉଠି କେମିତି ଲାଗିଲା? ମୁଁ ଖାଇନି, ମୁଁ ଖାଇନି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଦେଖା, ମୁଁ ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ନା, ଠିକ୍ ଠାକ୍ ଲାଗୁଛି, ଭଲ ଲାଗୁଛି ପୁରା ଓକେ। ଇଏ ଖାଲି ଟିକେ ମିଛ କହିଦେଉଛି, ଟିକେ ମିଛୁଆଟା ନା। ଆମେ ଫ୍ରେଣ୍ଡ ଟିକେ ଖାଇସାରିଲୁ ପିଅ।